କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର vigilance court. Metro builders MD Mohammad Mokim. ପୂର୍ବରୁ ସମାନ ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ। 2 ଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଶକ୍ତିକର୍ତ୍ତା କାର୍ଯ୍ୟକ୍ରମ ସମ୍ମିଳନୀରେ 24 ପାଇଁ କର୍ମକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ଏହାସହ ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା କହିଲେ ନଡ୍ଡା। ସମ୍ମିଳନୀ ଶେଷ କରି ପୁରୀ ଗସ୍ତ କରିବାର ସୂଚନା। ରାଜଧାନୀରେ ବିଜେଡିର 2 ଦିନିଆ ପ୍ରତିନିଧି ସମ୍ମିଳନୀ। ଯୁବ, ଛାତ୍ର, ମହିଳା ଏବଂ ଜିଲ୍ଲାସ୍ତରୀୟ ପ୍ରତିନିଧି ସମାବେଶରେ ଗର୍ଜିଲେ ଦଳୀୟ ନେତା। ମୁଖ୍ୟମନ୍ତ୍ରୀ ଦେଲେ ବାର୍ତ୍ତା, କହିଲେ ଲୋକଙ୍କ ପାଖରେ ପହଞ୍ଚୁ ସମସ୍ତ ଜନକଲ୍ୟାଣକାରୀ ଯୋଜନା। କାଲି କାର୍ଯ୍ୟକ୍ରମରେ ଯୋଗଦେବେ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ରାଜଧାନୀରେ ଭାରିଯାନ ଉପରେ ଲାଗିଲା କଟକଣା। ଟ୍ରାଫିକ୍ ବ୍ୟବସ୍ଥାକୁ ଦିଆଗଲା ଗୁରୁତ୍ୱ। ଅକ୍ଟୋବର 1ରୁ 5 ତାରିଖ ଯାଏଁ ରାଜଧାନୀରେ ଲାଗୁ ହେଲା ଟ୍ରାଫିକ୍ କଟକଣା। ଏହି ସମୟସୀମା ମଧ୍ୟରେ ସହରରେ ପ୍ରବେଶ କରିପାରିବ ନାହିଁ ଭାରିଯାନ। ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମତ ସେଠୀଙ୍କ ସରକାରୀ ଘର ଓ ଅଫିସରେ ରେଡ୍। ବିଲ୍ ପାସ୍ କରାଇଦେବାକୁ 5 ଲକ୍ଷ ଲାଞ୍ଚ ଟଙ୍କା ଶଳା ହାତରେ ଦେବାବେଳେ ଧରିଲା ଭିଜିଲାନ୍ସ। ସେପଟେ ଅନ୍ୟ ଏକ ଘଟଣାରେ ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର। ସୋନିଆଙ୍କୁ କ୍ଷମା ମାଗିଲେ ଗେହଲଟ। ରାଜସ୍ଥାନ କନ୍ଦଳ ଲାଗି ମାଗିଲେ କ୍ଷମା। କ୍ଷମା ମାଗି ସାରିବା ପରେ ଅଧ୍ୟକ୍ଷ ରେସ୍ରୁ ଆଉଟ୍ ନେଇ ସ୍ପଷ୍ଟୀକରଣ ରଖିଲେ ଗେହଲଟ। ସେପଟେ ଶଶି ଥରୁରଙ୍କୁ ଟକ୍କର ଦେବେ କଂଗ୍ରେସର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। କାଲି ଭରିବେ ନାମାଙ୍କନ ପତ୍ର। ମହିଳାଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ଅବିବାହିତ ମହିଳା କରିପାରିବେ ଗର୍ଭପାତ। 24 ସପ୍ତାହ ମଧ୍ୟରେ ଗର୍ଭପାତ କରିପାରିବେ ଅବିବାହିତ ମହିଳା। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚରେ କରାଯାଇଛି ଶୁଣାଣି। ଏଣିକି କାର୍ ପଛରେ ବସିଲେ ବି ଦେବାକୁ ପଡ଼ିବ ସିଟ୍ ବେଲ୍ଟ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଲେଖାଯାଇଛି ଚିଠି। ସିଟ୍ ବେଲ୍ଟ ନ ପିନ୍ଧିଲେ ଚେକିଂ ବେଳେ ଧରାପଡ଼ିଲେ ଡ୍ରାଇଭରଙ୍କଠାରୁ ଆଦାୟ ହେବ 1000 ଜରିମାନା। ବ୍ୟାନ୍ ହେଲା ଇସଲାମିକ ସଂଗଠନ ପିଏଫଆଇର ଟ୍ୱିଟର ଆକାଉଣ୍ଟ। ଗୃହ ମନ୍ତ୍ରାଳୟ ଅଭିଯୋଗ ପରେ ଟ୍ୱିଟର ଇଣ୍ଡିଆ ଏହି ପଦକ୍ଷେପ ନେଇଥିବା ସୂଚନା। ନିକଟରେ ଭାରତ ସରକାର ପିଏଫଆଇକୁ 5 ବର୍ଷ ପାଇଁ ବ୍ୟାନ୍ କରିବା ପରେ ଟ୍ୱିଟର ଇଣ୍ଡିଆ ଏହି ପଦକ୍ଷେପ ନେଇଛି। ଟ୍ୱିଟର ସ୍ପଷ୍ଟୀକରଣ ଦେଇ ଲେଖିଛି ଯେ ଭାରତରେ ପିଏଫଆଇ ବ୍ୟାନ୍ ହେବା ପରେ ଆଇନ ଦୃଷ୍ଟିରୁ ଏହି ସଂସ୍ଥାର ସୋସିଆଲ ମିଡିଆକୁ ବନ୍ଦ କରାଯାଇଛି। ଜମ୍ମୁ କାଶ୍ମୀରରେ ପୁଣି ସାଧାରଣ ଲୋକଙ୍କ ଉପରେ ଆତଙ୍କୀଙ୍କ ଟାର୍ଗେଟ। ଦୁଇଟି ସ୍ଥାନରେ ବସ୍ରେ ବିସ୍ଫୋରଣ, 2 ଜଣ ଗୁରୁତର, ଅନେକ ଗାଡ଼ି କ୍ଷତିଗ୍ରସ୍ତ। 8 ଘଣ୍ଟା ମଧ୍ୟରେ ଦୁଇଟି ସ୍ଥାନରେ ବିସ୍ଫୋରଣ ହୋଇ ଅନେକ ଆହତ। ବିସ୍ଫୋରଣ ପରେ ଉଦାମପୁର ସମେତ ଜାତୀୟ ରାଜପଥରେ ସୁରକ୍ଷା ବୃଦ୍ଧି କରିବା ସହ ସୁରକ୍ଷାକର୍ମୀଙ୍କ ତନାଘନା।